ହାଏ, ହ୍ୟାଲୋ, ନମସ୍ତେ ସମସ୍ତଙ୍କୁ। Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଷ୍ଟୁଡେଣ୍ଟ, ସମସ୍ତଙ୍କର କମେଣ୍ଟ ଥିଲା କି ଆମେ ସଫ୍ଟୱେର୍ ରିଲେଟେଡ଼୍ ଯାହା ବି ଷ୍ଟଡ଼ିଜ୍ କରାଉଛୁ କିମ୍ବା ଭିଡ଼ିଓଜ୍ ଅପଲୋଡ଼ କରୁଛୁ, ସେସବୁ ପିଲାମାନେ ତ ନିହାତି ଭାବରେ ଦେଖୁଛନ୍ତି। ଅଧିକାଂଶ ପିଲାଙ୍କର କମ୍ପ୍ଲେନ୍ ଥିଲା କି ସାର୍, ହାର୍ଡ଼ୱେର୍ ଉପରେ ଭିଡ଼ିଓ ବନାନ୍ତୁ, ଆମେ ନିହାତି ଭାବରେ ଆପଣଙ୍କର ଭିଡ଼ିଓ ଦେଖିବୁ ଆଉ କିଛି ନିହାତି ଭାବରେ ଜାଣିବୁ। ତ ସେଇ ହିସାବରେ ମୁଁ ହାର୍ଡ଼ୱେର୍ ଭିଡ଼ିଓ ନେଇକି ଆସିଯାଇଛି। ଅରବିନ୍ଦ ଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୋ ପାଖରେ ଗୋଟେ CPU ଅଛି। ଆମେ ଫାଷ୍ଟ କ୍ଲାସ୍ରେ ଦେଖିବା CPUକୁ ଆମେ କେମିତି ଆପଣ କହିପାରିବେ କେମିତିକି ଖୋଲିବା, ଓପନ୍ କରିବା କେମିତିକି CPUକୁ, ତାକୁ ପୁଣି ତାର ଗୋଟା ଗୋଟା ପାର୍ଟକୁ ଚିହ୍ନିବା। ତାପରେ ଆମେ କ'ଣ କରିବା, CPUକୁ ପୁଣି ଆଉଥରେ ରିଇନସର୍ଟ କରିକି ତାକୁ ପୁଣି ଚଲାଇବା। ତ ଫାଷ୍ଟ ଅଫ୍ ଆପଣ ଦେଖିପାରୁଥିବେ, ଇଏ ଗୋଟେ ମୋ ପାଖରେ CPU ଅଛି। ଏଇଟା ତାର ଅପର କେସ୍। ଅପର କେସ୍ରେ ଆପଣ ଦେଖିପାରୁଥିବେ, ଏଇଠି ଅଛି ପାୱାର ବଟନ୍, USB, ଦୁଇଟି USB port ଅଛି, ଯେଉଁଥିରେ କି ଗୋଟେ ଅଡ଼ିଓ ମାଇକ୍ ଅଛି, ଅଡ଼ିଓ ଜ୍ୟାକ୍ ଅଛି, ଆଉ ଗୋଟେ ମାଇକ୍ର ଜ୍ୟାକ୍ ଅଛି, ଆଉ ଗୋଟେ ରିସେଟ୍ ବଟନ୍ ଅଛି। ଏଇଟାକୁ ଫ୍ରଣ୍ଟ ପ୍ୟାନେଲ୍ କୁହନ୍ତି, ଠିକ୍ ଅଛି? ଏଇ ସେକ୍ସନକୁ ଫ୍ରଣ୍ଟ ପ୍ୟାନେଲ୍ କୁହନ୍ତି। ଦେଖନ୍ତୁ, ଏକଡ଼େ ଗୋଟେ ସାଇଡ଼୍ରେ କଭର୍ ଅଛି, ଏକଡ଼େ ଗୋଟେ ସାଇଡ଼୍ରେ କଭର୍ ଅଛି। ତ ସବୁବେଳେ ଯେତେବେଳେ PCB ଆପଣ ଓପନ୍ କରୁଛନ୍ତି, ମୁଁ ଟୋଟାଲ୍ ତ ଓପନ୍ କରିକି ଦେଖେଇବି, ଯେତେବେଳେ ଆପଣ ଖୋଲୁଛନ୍ତି, ସର୍ବପ୍ରଥମେ ଆପଣ ବ୍ୟାକ୍ ପ୍ୟାନେଲ୍କୁ ଦେଖିବେ। ତ ବ୍ୟାକ୍ ପ୍ୟାନେଲ୍ରେ ଦେଖନ୍ତୁ, ଆପଣଙ୍କୁ ପୋର୍ଟ ସବୁ ଅଛି। ମୁଁ ବି ପୋର୍ଟ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଏଠି ଯେଉଁ ଦେଖୁଛନ୍ତି, ଏଠି ତିନିଟା ପୋର୍ଟ ଅଛି, ଯେଉଁଟାକି ଅଡ଼ିଓ ଜ୍ୟାକ୍ର ଅଛି। ଏଠି ଗୋଟେ ପୋର୍ଟ ଅଛି, ଯେଉଁଟାକି ଆମର କ'ଣ ଇଥରନେଟ୍ ପୋର୍ଟ ଅଛି। ଏଥିରେ କ'ଣ ହୁଏ ନା ନେଟ୍ର କନେକ୍ସନ୍ ଦିଆଯାଏ। ଲ୍ୟାନ୍ରେ ଯେଉଁ କେବୁଲ୍ ଆସିଥାଏ, ଏଇଠି ଲାଗିଲେ ଆମର CPUଟି କ'ଣ ହେଇଥାଏ ନା ସିଷ୍ଟମ୍ ୟୁନିଟ୍ଟି ଇଣ୍ଟରନେଟ୍ ଚାଲିଥାଏ। ଏଇ ଯେଉଁ ଇଥରନେଟ୍ ପୋର୍ଟ ଦେଖିଲେ ଆପଣ, ଏଥିରେ ନେଟ୍ ଚଲେଇଥାନ୍ତି। ଆଉ ଚାରୋଟି ଏକ୍ସଟର୍ନାଲ୍ କ'ଣ ଅଛି ନା USB port ଅଛି, ଯେଉଁଥିରେ କି ଫ୍ରଣ୍ଟ ପ୍ୟାନେଲ୍ ଆପଣ ଦେଖିଥିଲେ ଦୁଇଟି ଦେଇଥିଲା, ଏଠି ଆଉ ଚାରୋଟି ଦେଇଛି। ତା ସାଇଡ଼୍ରେ HDMI port ଦେଇଛି। HDMI ଆଗରୁ କ'ଣ ହେଉଥିଲା ନା ଆମର VGAର ଆସୁଥିଲା। VGA କହିବାକୁ ଗଲେ ଏଥରୁ ଆପଣଙ୍କର ମନିଟରକୁ ଡିସପ୍ଲେର ଯେଉଁ ତାର ଯାଏ, ଏଇ କନେକ୍ସନ୍ VGA ତାର ଯାଉଥିଲା। ଏବେ ଯେହେତୁ କ୍ୱାଲିଟି ଟିକେ ବଢ଼ିଗଲାଣି, VGA two ଆମର HDMI convert ହେଇଗଲାଣି, ସେଥିପାଇଁ ନୂଆ ଯେଉଁ ଆମର ଆସୁଛି ମଦର ବୋର୍ଡ଼, ଠିକ୍ ଅଛି, ଭିତରେ ମୁଁ ଦେଖେଇବି ମଦର ବୋର୍ଡ଼ କେଉଁଟା, ସେହି ମଦର ବୋର୍ଡ଼ରେ HDMI port ଆସୁଛି। ଆପଣ ପ୍ରୋଜେକ୍ଟର ଲଗାଇ ପାରିବେ HDMI ଥ୍ରୁରେ, ମନିଟର ଲଗାଇ ପାରିବେ, ଆଉ ଯେଉଁ ସ୍ମାର୍ଟ TV ଆସୁଛି, ସ୍ମାର୍ଟ TVକୁ ବି ଏଥିରେ କନେକ୍ଟ କରିପାରିବେ। ଆଉ ଉପରେ ଦୁଇଟା USB ଅଛି। ଆଉ ଏଇ ଯେଉଁ ସେକ୍ସନଟା ଦେଖୁଛନ୍ତି, ଏଇ ସେକ୍ସନଟା, ଏଇଟା ଥିଲା ଆମର ମଦର ବୋର୍ଡ଼ର ସେକ୍ସନ୍। ଏଇ ଯେଉଁ ସେକ୍ସନଟା ଦେଖୁଛନ୍ତି, ଏଇଟା ଆମର ହେଉଛି କ'ଣ SMPS ଆକୁ କୁହାଯାଏ, ପାୱାର ସପ୍ଲାଏ ୟୁନିଟ୍, SMPS, ଠିକ୍ ଅଛି, ଯେଉଁଥିରେ କି ଆମର କରେଣ୍ଟ ଯାଇଥାଏ। ଏଠି ଗୋଟେ ଫ୍ୟାନ୍ ଦେଖୁଥିବେ। ଏଇ ଯେଉଁ ଫ୍ୟାନ୍ର କାମ ହେଉଛି ନା ବାହାରେ ଯେଉଁ ଗରମ SMPS ଯେତେବେଳେ ପାୱାର ସପ୍ଲାଏ କରିଥାଏ, ସେତେବେଳେ ସର୍କିଟ୍ ସବୁ ଗରମ ହେଇଯାଇଥାଏ, ତାହାକୁ ଥଣ୍ଡା ରଖିବା ପାଇଁ ଏଇ ଫ୍ୟାନ୍ଟି ଲାଗିଥାଏ ପାୱାର ସପ୍ଲାଏରେ। ତ ସବୁବେଳେ ମନେ ରଖିବେ, ଯେତେବେଳେ ବୋର୍ଡ଼ ଆପଣ ମଦର ବୋର୍ଡ଼ର କନେକ୍ସନ୍ ଯେଉଁ ପଟେ ଅଛି, ତାର ଅପର ପାର୍ଶ୍ୱ, ତାମାନେ ତାର ଆର ପାର୍ଶ୍ୱ, ସାମ୍ନା ପାର୍ଶ୍ୱକୁ ହିଁ ଖୋଲିବେ। କାହିଁକିନା ଏକଟା ଯଦି ଖୋଲିବେ, ଏଇଟା ମଦର ବୋର୍ଡ଼ର ଅଛି, ଆପଣ ଖୋଲିପାରିବେ ନାହିଁ, କାହିଁକିନା ଭିତରକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଦୁଇଟି ସ୍କ୍ରୁ ଅଛି। ମୁଁ ମୋର ସ୍କ୍ରୁ ଡ୍ରାଇଭରରେ, ଏଇ ଯେଉଁ ସ୍କ୍ରୁ ଡ୍ରାଇଭର ଦେଖାଉଛନ୍ତି, ଏଠି ସବୁ ସ୍କ୍ରୁ ଅଛି, ସ୍କ୍ରୁର ଆପଣଙ୍କର ଡ୍ରାଇଭର ଅଛି, ଯେଉଁଥିରେ କି ଆପଣ କ'ଣ କରିପାରିବେ, ସ୍କ୍ରୁ କରିପାରିବେ। ଆର ଡେସ୍କ୍ରିପସନ୍, ଯଦି ଏଇଭଳି ଆପଣଙ୍କ ସ୍କ୍ରୁ ଦରକାର, ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଆକୁ ପରଚେଜ୍ ବି କରିନେବେ। ବହୁତ ହି କମ୍ ଅଛି, ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ତ ଏଥିରେ ଏବେ ଚାଲନ୍ତୁ, ସ୍କ୍ରୁ ଡ୍ରାଇଭରରୁ ଆମେ ଏଇ ଦୁଇଟି ସ୍କ୍ରୁକୁ ଆଗେ ଖୋଲିବା, ଠିକ୍ ଅଛି। ଆପଣ ଜଷ୍ଟ ଯେମିତି ଖୋଲିଲା ଭଳିଆ ସେମିତି ଦୁଇଟି ସ୍କ୍ରୁକୁ ଖୋଲି ଦିଅନ୍ତୁ। ଆଉ ଯେତେବେଳେ ବି ଆପଣ ଅନବକ୍ସିଂ କରୁଛନ୍ତି କିମ୍ବା ଖୋଲୁଛନ୍ତି କଭର୍, ସବୁବେଳେ ମନେ ରଖିଥାନ୍ତୁ, କ'ଣ କରିବେ ନା ନ ଆପଣଙ୍କର ଯେଉଁ ସ୍କ୍ରୁ ଅଛି, ସ୍କ୍ରୁକୁ ଗୋଟିଏ ଜାଗାରେ ରଖିବେ, ନହେଲେ ଆପଣ କନଫ୍ୟୁଜ୍ ହେଇଯିବେ କେଉଁ ସ୍କ୍ରୁ କାହାର। ତ ଏବେ ମୁଁ ସାଇଡ଼୍ କରିଦେଉଛି। ଇଏ ମୋର ଟୁଲ୍ସ ଥିଲା। ଏବେ ଦେଖନ୍ତୁ ଆ ଭିତରେ କ'ଣ ଅଛି। ସିଷ୍ଟମ୍ ୟୁନିଟ୍ କୁହାଯାଏ ଆକୁ, CPU କୁହାଯାଏ ନାହିଁ, କିନ୍ତୁ କିଛି ଲୋକ ଆକୁ CPU କୁହନ୍ତି। ବାସ୍, ଏଇଟା ଦେଖନ୍ତୁ, ଟିକେ ସ୍ଲାଇଡ଼୍ କରିଦେବେ, ଏଇଟା ଟେକିଲେ ବାହାରିବନି, ଟିକେ ଏମିତି ସ୍ଲାଇଡ଼୍ କରିଦେବେ, ଲକ୍ ଫିଟିଯିବ। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ଭିତର ସିଷ୍ଟମ୍ ୟୁନିଟ୍ର ଆମର ଭିତର ଇଣ୍ଟରିୟର ଜିନିଷ। ତ ଏଠି ଦେଖନ୍ତୁ, ବହୁତ ୱେୟାର ଅଛି। ଆମେ ଗୋଟେ ଗୋଟେ କରିକି ଆମକୁ ଅନବକ୍ସିଂ କରିବା। ପୁଣି ଆଉଥରେ ଆଉ ଗୋଟେ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆକୁ ୱେୟାରିଂ କରିବ। ଠିକ୍ ଅଛି, ଫାଷ୍ଟ ଅନବକ୍ସିଂ କରିବା। ଦେଖନ୍ତୁ, ଫାଷ୍ଟ ଏଠି ଗୋଟେ ଆପଣଙ୍କର SSD use କରାଯାଇଛି। ଆପଣ ଦେଖିପାରୁଥିବେ, ଏକଡ଼ ସାଇଡ଼୍ରେ କ'ଣ ଅଛି ନା ହାର୍ଡ଼ ଡିସ୍କ ଅଛି। ସବୁବେଳେ ମନେ ରଖିଥାନ୍ତୁ, ଯଦି ଗୋଟେ କମ୍ପ୍ୟୁଟରରେ ଆପଣ SSD use କରୁଛନ୍ତି, ଏ ଦୁଇଟାଙ୍କ ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କ ବି ଯଦି ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ମୁଁ ହାର୍ଡ଼ ଡିସ୍କର ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେଠି ହାର୍ଡ଼ ଡିସ୍କର କ୍ଲାସିଫିକେସନ୍ ଆପଣ ଦେଖିନେବେ। ହାର୍ଡ଼ ଡିସ୍କ ଦୁଇଟି ପ୍ରକାର ଥାଏ, ଗୋଟେ ହେଉଛି SSD ହେଲା, ଆଉ ଗୋଟେ ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍ ଯାହାକୁ କହନ୍ତି। ତ SSD hard disk drive ଅପେକ୍ଷା ବହୁତ ହି ସ୍ପିଡ଼ ରହିଥାଏ। ତ ଏଠି ଦେଖନ୍ତୁ, ଗୋଟେ ଆମର ସ୍କ୍ରୁ ଅଛି। ଆଗେ କ'ଣ କରିବା? ଆକୁ ୱେୟାରକୁ ଡିସକନେକ୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ୱେୟାର ଡିସକନେକ୍ଟ କରୁଛି, ଇଏ ହେଉଛି ହାର୍ଡ଼ ଡିସ୍କର ପାୱାର। ଠିକ୍ ଅଛି, ଏଇଟା ହେଉଛି ହାର୍ଡ଼ ଡିସ୍କର ପାୱାର। ତାକୁ ଆମେ କହିଥାଉ ସାଟା କେବୁଲ୍, ସାଟା ପାୱାର କହିଥାଉ। ଆଉ ଏକଡ଼େ ଯେଉଁ ପାୱାର ଦେଖୁଛନ୍ତି, ଗୋଟେ କେବୁଲ୍ ଯାଇଛି ରେଡ଼୍ କଲର୍, ଏଇଟା ହେଉଛି ଆମର data cable, SATA data cable ଆପଣ କହିପାରିବେ। ଏଇଥିରେ ଡାଟା ଆପଣଙ୍କ ରିଡ୍ ହେଉଛି ଆଉ ରାଇଟ୍ ହେଉଛି। ଦୁଇଟା ଅଙ୍କ ଯେତେବେଳେ ମୁଁ ଖୋଲିଦେଲି, ଏବେ ଦେଖନ୍ତୁ, ଏଠି ଗୋଟେ ସ୍କ୍ରୁ ଅଛି। ସେ ସ୍କ୍ରୁଟାକୁ ମୁଁ କ'ଣ କରୁଛି? ଓପନ୍ କରୁଛି। ସ୍କ୍ରୁଟା ଓପନ୍ କରିଦେଲେ ଆମର ହାର୍ଡ଼ ଡିସ୍କଟା ବାହାରିଯିବ। ଆଉ ମନେ ରଖିଥାନ୍ତୁ, ଯେଉଁ ସ୍କ୍ରୁ ଆପଣ ଯେମିତି ଖୋଲିଛନ୍ତି ସେମିତି ହିଁ ଖୋଲିବେ। ଆଉ ନିହାତି ଭାବରେ ଆପଣ ତାକୁ ରଖିଥିବେ, ପୁଣି ପଛରେ ଲଗେଇ ପାରିବେ। ଦେଖନ୍ତୁ, ଏଠି ହାର୍ଡ଼ ଡିସ୍କ ଅଛି ହେଲା। ହାର୍ଡ଼ ଡିସ୍କ ହେଉଛି ଆମର SSD, ଯେଉଁଟାକି 128 ଜିବିର, 128 ଜିବିର ହାର୍ଡ଼ ଡିସ୍କ ଅଛି, ଯେଉଁଟାକି ଆମର ଡାଟା ସେଭ୍ ହେଉଛି। ଆଉ ଏଇଟା ହେଉଛି ଆମର C drive. C drive use କରାଯାଇଥାଏ କମ୍ପ୍ୟୁଟରରେ। ସି ଡ୍ରାଇଭ୍ ଆମେ ୟୁଜ୍ କରିଥାଉ। ଯାହା ବି ଡାଟା ଆମେ ଲୋଡ଼୍ କରିଥାଉ, ଯାହା ବି ଆପ୍ଲିକେସନ୍ ଲୋଡ଼୍ କରିଥାଉ, ଏହି ଡ୍ରାଇଭ୍ରେ ମୋର ରହିଥାଏ ଆଉ ବହୁତ ହି ଫାଷ୍ଟ ଥାଏ। ଯେତେବେଳେ ହାର୍ଡ଼ ଡିସ୍କ ଓପନ୍ କରିସାରିଲେ, ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଏଠି ଦେଖନ୍ତୁ, ଆଉ ଗୋଟେ ପାର୍ଟଟେ ଅଛି, ଆମେ ଲାଷ୍ଟରେ ଦେଖିବା। ଆଗେ ଆଉ ଗୋଟେ ହାର୍ଡ଼ ଡିସ୍କଟେ ଖୋଲିବା। ହାର୍ଡ଼ ଡିସ୍କ ଦେଖନ୍ତୁ, ଏଇଟା ଲାଗିଛି ତଳ ପଟରେ ଲାଗିଛି। ମୁଁ ତାକୁ କ'ଣ କରିବି ଏବେ? ଦେଖନ୍ତୁ, ଏଠି ସ୍କ୍ରୁ ଗୋଟେ ଅଛି, ଦୁଇଟି ସ୍କ୍ରୁ ଅଛି। ଏଠି ଗୋଟେ ସ୍କ୍ରୁ ଅଛି, ଏଠି ଗୋଟେ ସ୍କ୍ରୁ ଅଛି। ମୁଁ ଆଗେ ସ୍କ୍ରୁକୁ ଅନବକ୍ସିଂ କରୁଛି, ଖୋଲି ଦେଉଛି ସ୍କ୍ରୁକୁ। ଓକେ, ଏବେ ମୁଁ ଖୋଲି ଦେଉଛି ସ୍କ୍ରୁକୁ। ସ୍କ୍ରୁ ସବୁବେଳେ ରଖିଥିବେ, ନହେଲେ ଗୋଟେ ହଜିଗଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଯେତେବେଳେ ପୁଣି ଦେବା ପାଇଁ। ତ ମୁଁ ସ୍କ୍ରୁ ଖୋଲିଲା ପରେ ଏବେ ଦେଖିବେ, ଆ ଦେହରେ ବି ଗୋଟେ ଡାଟା କେବୁଲ୍ ଲାଗିଥିବ ଆଉ ଗୋଟେ ଆମର ସାଟା ପାୱାର କେବୁଲ୍ ଲାଗିଥିବ। ଇଏ ବି ଗୋଟେ ଆମର ହାର୍ଡ଼ ଡିସ୍କ ରହିଲା। ବାକି ସେଇଟା ଦେଖୁଥିଲେ ଆମର SSD, ଯେଉଁଟାକି ସି ଡ୍ରାଇଭ୍। ଏଥିରେ ହେଉଛି DEF, ଆପଣ ଯେତେ ଚାହିଁବେ ସେତେ ଡ୍ରାଇଭ୍ ପକାଇ ପାରିବେ। ସେଥିରେ ମୋର 128 ଜିବିର ଥିଲା। ଏଥିରେ ବି ମୋର ଦୁଇଟା କେବୁଲ୍ ଅଛି। ଦେଖନ୍ତୁ, ଗୋଟେ ରେଡ଼୍ କେବୁଲ୍, ଯେଉଁଟାକି ଡାଟା କେବୁଲ୍। ମୁଁ ତାକୁ ଟିକେ ପ୍ରେସ୍ କରିକି ଟାଣିଦେଲେ ବାହାରିଯିବ। ଆଉ ଏଇଟା ହେଉଛି ଆମର ସାଟା ପାୱାର କେବୁଲ୍। ତାକୁ କନେକ୍ଟ କରିଦେଲି, ଡିସକନେକ୍ଟ କରିଦେଲି। ଏବେ ଦେଖନ୍ତୁ, ହାର୍ଡ଼ ଡିସ୍କ ମୋର ଡିସକନେକ୍ଟ ହେଇଗଲା। ତ ଏଇଟା ମୋର ସିଗେଟ୍ର ଅଛି, 500 ଜିବିର ହାର୍ଡ଼ ଡିସ୍କ ଅଛି। ମୁଁ ଏଥିରେ ଡାଟା ଷ୍ଟୋର୍ କରେ। ମୋ ପାଖରେ ବହୁତ ସାରା କମ୍ପ୍ୟୁଟର୍ସ ଅଛି, ଆପଣ ଦେଖିଥିବେ। ତ ମୁଁ ସେଥିରୁ ଗୋଟେ ଆଣିଛି ଆପଣଙ୍କୁ ନିହାତି ଭାବରେ ପ୍ରାକ୍ଟିକାଲି ଦେଖାଇବା ପାଇଁ। ତ ମୁଁ ଏବେ ଆକୁ ସାଇଡ଼୍ କରିଦେଉଛି। ଏବେ ଦେଖନ୍ତୁ, ୱେୟାର ଆମର ବାହାରିଗଲା। ଏବେ ଦେଖନ୍ତୁ, ମଦର ବୋର୍ଡ଼, ଏଇଟାକୁ କୁହାଯାଏ ମଦର ବୋର୍ଡ଼। ଏଇଥିରେ ସବୁ ପାୱାର ସପ୍ଲାଇ ଆପଣଙ୍କର ହେଉଛି। ଆଉ ଏଠି ହେଉଛି SMPS। ମୁଁ ଏବେ ମଦର ବୋର୍ଡ଼ର ଗୋଟେ ଗୋଟେ କରିକି ୱେୟାର କନେକ୍ସନ୍ ଆପଣଙ୍କୁ ବାହାର କରିବି। ତାପରେ ଗୋଟେ ଗୋଟେ ୱେୟାର କନେକ୍ସନ୍ର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏବେ କ'ଣ କରିବା? ଦେଖନ୍ତୁ, ଏ ଯେଉଁ ଆମର କେବୁଲ୍ ଅଛି, ଡାଟା କେବୁଲ୍, ଆକୁ ଡିସକନେକ୍ଟ କରିବା। ଏଠି ବି ଡାଟା କେବୁଲ୍ ଆପଣ ପୋର୍ଟ ଅଛି। ମଦର ବୋର୍ଡ଼ର ନେକ୍ସଟ ଭିଡ଼ିଓରେ ମୁଁ ମଦର ବୋର୍ଡ଼ର ଗୋଟେ ଗୋଟେ କରିକି ବୁଝିବା। ଆଗେ ୱେୟାରିଂ ବୁଝିଗଲା ପରେ ଆମେ ନେକ୍ସଟ ଗୋଟେ ଗୋଟେ ଭିଡ଼ିଓରେ ଦେଖିବା। ମୁଁ ୱେୟାର ଗୁଡ଼ା ସାଇଡ଼୍ କରିଦେଉଛି। ଏଠି ଆଉ ଗୋଟେ ଡାଟା କେବୁଲ୍ ଆମର ଆସିଲା। ଏଠି ଦେଖିପାରୁଥିବେ, ଆଉ ଗୋଟେ ଡାଟା କେବୁଲ୍ ଏଠୁ ବାହାରିଲା। ଦୁଇଟା ଡାଟା କେବୁଲ୍, କାହିଁକିନା ଦୁଇଟା ହାର୍ଡ଼ ଡିସ୍କ ୟୁଜ୍ ହେଇଛି। ଓକେ, ତ ଏବେ ଦେଖନ୍ତୁ, ଏଠି ଯେଉଁ ମୋଟା କଲର୍ର ଦେଖୁଛନ୍ତି ଆପଣ, କ'ଣ ପାୱାର କେବୁଲ୍ ଦେଖୁଛନ୍ତି। ଏ ଯେଉଁ ପାୱାର କେବୁଲ୍ ଅଛି, ଏଠି ଗୋଟେ ଲକ୍ଟେ ଅଛି। ଦେଖନ୍ତୁ ଭଲ ଭାବରେ, ଏଠି ଗୋଟେ ଲକ୍ଟେ ଅଛି। ଏ ଲକ୍ଟାକୁ ଯଦି ପ୍ରେସ୍ କରିକି ଆପଣ ଏଟାକୁ ଜଷ୍ଟ ଟିକେ ହାଲକେଇକି କ'ଣ କରିବେ, ଟାଣିଦେବେ, ଏଇଟା ବାହାରିଯିବ। ଟିକେ ହାର୍ଡ଼ ଲାଗେ ଏଇଟା, ଟିକେ ଟାଣିଦେଲେ ଏଇଟା ଦେଖନ୍ତୁ ପାୱାର କେବୁଲ୍। ଏଥିରେ କ'ଣ ହେଉଛି? ମଦର ବୋର୍ଡ଼କୁ ପାୱାର ଯାଉଛି। ଏଇଟା ପୁରା ଟୋଟାଲ୍ ୱାୟାରିଂ ହେଇକି ଆସିଥାଏ କେଉଁଠୁ ନା SMPSରୁ ଆସିଥାଏ, ପାୱାର ସପ୍ଲାଏ ୟୁନିଟ୍ରୁ ଆସିଥାଏ ମଦର ବୋର୍ଡ଼କୁ। ଏଇଟାକୁ ବି ମୁଁ ଅନବକ୍ସିଂ କରିଦେଲି। ତାପରେ ଆମର ଡାଟା କେବୁଲଟାକୁ ମୁଁ ସାଇଡ଼୍ କରିଦେଉଛି। ନେକ୍ସଟ ଯେଉଁ ଅଛି, ଏଇଟା ଦେଖନ୍ତୁ। ହଁ, ଏଠି ଆଉ ଗୋଟେ ଅଛି, ଯେଉଁଟାକି ଆମର ଫ୍ୟାନ୍ର କନେକ୍ସନ୍ ହେଲା। ଏଇଟା ହେଉଛି ଫ୍ୟାନ୍ର କନେକ୍ସନ୍ ଆସିଥାଏ, ଯେଉଁଟାକି ଫ୍ୟାନ୍କୁ ଆମେ ପାୱାର ସପ୍ଲାଏ ଦେଇଥାଉ, କିମ୍ବା ଆପଣ କହିପାରିବେ ଏଇଟା ବି ଗୋଟେ ଭୋଲ୍ଟର ଥାଏ, ଆମର କରେଣ୍ଟ ଥାଏ, ସେ କରେଣ୍ଟଟା ଆମର ବୋର୍ଡ଼କୁ ଯାଇଥାଏ। ଆଉ ଗୋଟେ ଦେଖିବା ଏବେ। ଏବେ ଏଠି ଗୋଟେ କେବୁଲ୍ ଅଛି, ଏବେ ସେଇ କେବୁଲ୍ଟା ବି କାଢ଼ିଦେବି। ଏଥିରେ ଦେଖନ୍ତୁ, ଆପଣଙ୍କର 5, 4, 9ଟା ପିନ୍ ଅଛି, ଦେଖିପାରୁଥିବେ 9ଟା ପିନ୍ ଅଛି। ଏଇଟା ହେଉଛି ଫ୍ରଣ୍ଟ ପ୍ୟାନେଲ୍ର। ଆପଣ ସବୁବେଳେ ମନେ ରଖିଥିବେ, ଫ୍ରଣ୍ଟ ପ୍ୟାନେଲ୍ର ଯେତେବେଳେ ୟୁଜ୍ କରୁଛନ୍ତି, ଫ୍ରଣ୍ଟର ଯେଉଁ USB use କରୁଛନ୍ତି, ଏଠି 2ଟା USB ଥିଲା, ସେଥିପାଇଁ 2ଟା USBର। ଏଇଟା ହେଉଛି ଫ୍ରଣ୍ଟ ପ୍ୟାନେଲ୍, ଯେଉଁଟା ଦେଖେଇଥିଲି ଫାଷ୍ଟ, ଯେଉଁ 2ଟା USB, ସେଇ ଫ୍ରଣ୍ଟ ପ୍ୟାନେଲ୍ର ଏଇଟା ହେଉଛି ଆପଣଙ୍କର କେବଲ୍। ଏଇଟା ବି ଆମେ ଅନବକ୍ସିଂ କରିଦେଲେ। ତାପରେ ଲାଷ୍ଟରେ ଯେଉଁ ମେନ୍ ଜିନିଷ ଅଛି, ଏଇଟା ମେନ୍ ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କଲି, ଏବେ ବାହାର କଲି ପାୱାର ସପ୍ଲାଇଟା ବାହାର କଲି। ପାୱାର ସପ୍ଲାଇରେ କ'ଣ ହେଉଛି, ଯେଉଁ ବଟନ୍ ଆପଣ ପ୍ରେସ୍ କରୁଛନ୍ତି ପାୱାର ସପ୍ଲାଇର, ତାର ଏଇଟା କେତେବେଳେ ଲାଗିଥାଏ? ଯେତେବେଳେ ମଦର ବୋର୍ଡ଼ର ମୁଁ ପିନ୍ ଦେଖେଇବି ଆପଣଙ୍କୁ ନିହାତି ଭାବରେ, ସେଠି ଆମର ପାୱାର ଲାଗିଥାଏ। ପାୱାର ସାଇଡ଼୍ରେ ଗଲା ପରେ ଏବେ ଦେଖିବେ, ଏଠି ଆଉ ଗୋଟେ କେବୁଲ୍ ଆସିଛି, ଯେଉଁଟାକି ହେଉଛି ରିସେଟ୍। ତାମାନେ କମ୍ପ୍ୟୁଟରକୁ ରିସେଟ୍ ରିଷ୍ଟାର୍ଟ କରିବା ପାଇଁ ଯେଉଁ ବଟନ୍ ଅଛି, ରିସେଟ୍ କରିବା ପାଇଁ ସେ ବଟନ୍ର ପାୱାର। ନେକ୍ସଟ ଦେଖିବା, ନେକ୍ସଟ କାହାର ଅଛି। ନେକ୍ସଟ ଅଛି ଦେଖନ୍ତୁ ପାୱାର LED, ଆଉ ଗୋଟେ ଅଛି ପାୱାର LED plus, ଆଉ ଗୋଟେ ପାୱାର LED minus. ତା ସାଇଡ଼୍ରେ ଲାଗିଥିଲା ଆମର ପାୱାର ସପ୍ଲାଇର ବଟନ୍। ତାପରେ ଏକଡ଼ ସାଇଡ଼୍ରେ କ'ଣ ଲାଗିଛି? ଏକଡ଼ ସାଇଡ଼୍ରେ ଆମର ଲାଗିଛି ହାର୍ଡ଼ ଡିସ୍କର LED ଲାଗିଛି। ହାର୍ଡ଼ ଡିସ୍କ LED ଆଉ ଆମର ରିସେଟ୍ର LED, ଏଇଟା ପାଖାପାଖି ଏମିତି ହିଁ ଲାଗିଥାଏ। ଏଇ ଦୁଇଟାଙ୍କ ଆଗ ପଛ ହେଇକି ଲାଗିଥାଏ। ସବୁ ବୋର୍ଡ଼ର ଅଲଗା ମାନୁଆଲି ଆପଣ ପାଇଯିବେ, ଠିକ୍ ଅଛି। କଲର୍ ଯେଉଁଟାକି ଆମର କଲର୍ କୋଡ଼ିଂ କହିପାରିବା, ଏଇ ଯେଉଁ କଲର୍ ତାରର। ତାପରେ ଏଥିରେ ଲାଗିଥିଲା ପାୱାର LED ଆଉ ପାୱାର ସପ୍ଲାଇର ପ୍ଲସ୍ ମାଇନସ୍, ଠିକ୍ ଅଛି। ଏବେ ହାର୍ଡ଼ ଡିସ୍କ ଆମର ପୁରା କମ୍ପ୍ଲିଟଲି ଆମେ ତାକୁ ଡିସକନେକ୍ଟେଡ଼ କରିଦେଲେ ୱେୟାର ସହିତ। ଏବେ ଦେଖନ୍ତୁ, ଆମର ଫ୍ୟାନ୍ ଅଛି ଆଉ ଆମର ଟୋଟାଲ୍ ମଦର ବୋର୍ଡ଼ ଅଛି। ଏବେ ଦେଖିବା, ମଦର ବୋର୍ଡ଼କୁ ଓପନ୍ କରିବା। ଏଠି ଦେଖିପାରୁଥିବେ, ଏଠି ଗୋଟେ ବଟନ୍ଟେ ଅଛି, ଯେଉଁ ଆମର ସ୍କ୍ରୁଟେ ଅଛି। ମୁଁ ସେ ସ୍କ୍ରୁ ଖୋଲୁଛି। ଓଭିୟସଲି ଆପଣ ଖୋଲିପାରିବେ, ଡରିବାର କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଖୋଲିବେ, ନିହାତି ଭାବରେ ଆପଣଙ୍କୁ ଟିକେ ଡର ଲାଗିଯିବ, କାଳେ କେଉଁଠି ୱେୟାର କନେକ୍ସନ୍ ଖରାପ ହେଇଯାଇପାରେ କିମ୍ବା ୱେୟାର କନେକ୍ସନ୍ ଠିକ୍ସେ ଲାଗିନପାରେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଚାରିକରରେ ଚାରିଟା ନିହାତି ଭାବରେ କ'ଣ ଲାଗିଥିବ ନା ଆପଣଙ୍କର ଲାଗିଥିବ, ଠିକ୍ ଅଛି, କନେକ୍ସନ୍ ଲାଗିଥିବ ୱେୟାର ସହିତ, ଆମର ସ୍କ୍ରୁ ସହିତ। ମୁଁ ଚାରିଟାଙ୍କ ଫଟାଫଟ ଖୋଲି ଦେଉଛି। ହଁ, ଏଠି ଆଉ ଗୋଟେ କେବୁଲଟେ ଅଛି, ଯେଉଁଟାକି ଫ୍ୟାନ୍ର। ଓକେ, ଏବେ ଦେଖିପାରୁଥିବେ। ଯେତେବେଳେ ଓପନ୍ କରୁଛନ୍ତି, ସର୍ବଦା ଧ୍ୟାନ ରଖିବେ, କୌଣସି ବି ଆପଣ କମ୍ପୋନେଣ୍ଟ ସହିତ ଆପଣଙ୍କର ଯେମିତି ସ୍କ୍ରୁ ଖୋଲିବା ଟାଇମ୍ରେ ଯେମିତିକି ଆପଣ ସ୍କ୍ରୁ ଡ୍ରାଇଭର ବାଜୁନଥିବ, ନହେଲେ ଡ୍ୟାମେଜ୍ ହେବାର ଚାନ୍ସ ବହୁତ ଅଛି। ମୁଁ ଏବେ ବି ଖୋଲି ଦେଉଛି। ଏଥିରେ ମୁଁ ନୂଆ ପକାଇଥିଲି ମଦର ବୋର୍ଡ଼, ଯେଉଁଟାକି କନସିଟେଣ୍ଟର ପକାଇଥିଲି ନୂଆ ମଦର ବୋର୍ଡ଼। ତ ଏଥିରେ ଦେଖିବା ର୍ୟାମ୍ କେଉଁଠି ଅଛି। ଏବେ ଦେଖନ୍ତୁ, ପୁରା ମଦର ବୋର୍ଡ଼ଟା ଆପଣଙ୍କର ଉଠିକି ପଳେଇ ଆସିଲା। ଏବେ ସ୍କ୍ରୁଟାକୁ ମୁଁ ରଖିଦେଉଛି। ଓକେ, ସ୍କ୍ରୁ ରଖିଦେଲି। ଏବେ ଦେଖନ୍ତୁ, ଏ ଯେଉଁ ଫ୍ୟାନ୍ ଅଛି, ଏ ଫ୍ୟାନ୍ର କାମ କ'ଣ? ଏ ଫ୍ୟାନ୍ ବେସିକାଲି କ'ଣ କରିଥାଏ ନା, ଆ ତଳେ CPU ଅଛି। ଆମେ ସିନା ଆକୁ ସିଷ୍ଟମ୍ CPU କହୁଛେ, ତାକୁ ଇଏ CPU ନୁହେଁ। ଏଇ ଫ୍ୟାନ୍ ତଳେ ମେନ୍ ଆପଣ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ଅଛି, ଯାହାକୁ ଆମେ CPU କହୁଛେ। ଆପଣଙ୍କୁ ଯଦି ମୁଁ ଫ୍ୟାନ୍ ଦେଖେଇଦେବି ଖୋଲିକି, ଆପଣ ଦେଖିଦେବେ। ଓକେ, ଦେଖେଇ ଦେଉଛି ଖୋଲିକି। ଟିକେ ପ୍ରେସ୍ କରିଦେବେ, ଖୋଲିଯିବ। ବେଶୀ ହାର୍ଡ଼ ନୁହେଁ, ଟିକେ ପ୍ରେସ୍ କରି ଖୋଲିଦେବେ, ଖୋଲିଯିବ। ଏଇଟା ଟିକେ ବୁଲେଇଦେବେ, ଖୋଲିଯିବ। ଓକେ, ମୁଁ ସ୍କ୍ରୁଟା ଚେଞ୍ଜ କରିଦେଲେ, ଖୋଲି ଦେଇକି ଆପଣଙ୍କୁ ଦେଖେଇ ଦେଉଛି। ବାସ୍, ଏକଡ଼ ସାଇଡ଼୍ ଖୋଲିଗଲା। ଆପଣ ଦେଖନ୍ତୁ, ଏଇଠି ମୁନିଆ ଟାଇପ୍ର ଅଛି। ଆଉ ଗୋଟେ ସାଇଡ଼୍ ଖୋଲିଦେଲେ ଖୋଲିଯିବ। ଟିକେ ପ୍ରେସ୍ କରି ଖୋଲିଦେଲେ ଖୋଲିଯିବ। ଦେଖନ୍ତୁ, ଏବେ ଫ୍ୟାନ୍ର ପୁରା ସେଟ୍ଟା, ଏକଡ଼ ସାଇଡ଼୍ଟା ଖୋଲିନି, ଏକଡ଼ ସାଇଡ଼୍ଟା ବି ଖୋଲି ଦେଉଛି, ଆପଣ ଦେଖିପାରୁଥିବେ।
ଟିକେ ପ୍ରେସ୍, ଟିକେ ଆକୁ ରାଉଣ୍ଡ କରିକି ଟ୍ୟାପ୍ଟାକୁ ଖୋଲିଦେଲେ ଆରାମସେ ଖୋଲିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଟିକେ ହାର୍ଡ଼ ନେଉଛି, ଖୋଲିଯିବା କଥା, ଖୋଲିଗଲା। ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ଯାକ ଆମର ଖୋଲିଗଲା। ତ ଏଥିରେ ମୁଁ ୟୁଜ୍ କରିଛି i3ର ଫୋର୍ଥ ଜେନେରେସନ୍ର CPU use କରିଛି। ମଦରବୋର୍ଡ଼ ଯେଉଁଟା ସପୋର୍ଟ ନେଉଥିବ, ଆପଣ ସେଇଟା ନିହାତି ଭାବରେ ଆପଣଙ୍କର ୟୁଜ୍ କରିବେ। ତା'ର କ୍ଲାସିଫିକେସନ୍ ବି କହିଦେବି। ଏବେ ମଦରବୋର୍ଡ଼ ଆମର ଖୋଲିଗଲା। ମଦରବୋର୍ଡ଼ ଭିତରେ ଆଉ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ମଦରବୋର୍ଡ଼ ଟୋଟାଲ୍ କମ୍ପୋନେଣ୍ଟ। ଏଇଠି ଦେଖନ୍ତୁ, ମୁଁ ଯଦି ଆକୁ କ୍ଲିକ୍ କଲି ଆକୁ, ଏଇଠି ଦେଖନ୍ତୁ ର୍ୟାମ୍ ଲାଗିଛି, ଗୋଟିଏ ର୍ୟାମ୍ ଲାଗିଛି। ଏକଡ଼ ସାଇଡ଼୍ରେ ବି ଆଉ ଗୋଟେ ର୍ୟାମ୍ ଲଗାଇ ପାରିବେ। ର୍ୟାମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଏ ଯେଉଁ କ୍ଲିପ୍କୁ ଟିକେ ଆପଣ ସାଇଡ଼୍ କରିଦେବେ, ତେଡ଼ିଦେବେ, ଏକଡ଼ଟା ଟିକେ ତେଡ଼ି ଦେବେ, ଆପଣଙ୍କର ର୍ୟାମ୍ ଉଠି ଆସିବ। ତେଡ଼ି ଦିଅନ୍ତୁ, ର୍ୟାମ୍ ଉଠି ଆସିଲା। ଏଥିରେ ମୋର କ'ଣ ୟୁଜ୍ ହେଇଛି ନା PC 3ର 4 GB RAM ମୁଁ ଆ ଦେହରେ ୟୁଜ୍ କରିଛି। ତ ଆପଣ ଚାହିଁଲେ ବି ଆଉ ଗୋଟେ 4 GB RAM ବି ଆ ଦେହରେ ପକେଇକି ଆପଣ 8 GB ବି କରିପାରିବେ, କିଛି ଇସ୍ୟୁ ନାହିଁ। ମୁଁ ର୍ୟାମ୍ଟାକୁ ବି ସାଇଡ଼୍ କରିଦେଉଛି। ଯେତେବେଳେ ବି ଗୋଟେ ଜିନିଷ ରଖୁଛନ୍ତି, ନିହାତି ଭାବରେ ଭଲ ଜାଗାରେ ରଖିବେ, ସଫା ଜାଗାରେ ରଖିବେ। ଇଏ ଆମର ହେଇଗଲା କ'ଣ ନା ମଦରବୋର୍ଡ଼ ଓପନ୍ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ SMPS। ଯଦି ମଦରବୋର୍ଡ଼ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ତାକୁ ବି ଆପଣ ଚେଞ୍ଜ କରିପାରିବେ। SMPS ମୁଁ ଏଥର ଦେଖେଇଦେବି ଆପଣଙ୍କୁ। SMPS ନିହାତି ଭାବରେ SMPSକୁ ଖୋଲିକି ଦେଖିବା। ଇଏ ତ ଖୋଲା ହେଇଗଲା ଟୋଟାଲ୍, ଆଉ କିଛି ଆ ଦେହରେ ପାର୍ଟ ନାହିଁ। ଯଦି କୌଣସି ଥିବ, ଆପଣ ଚାହୁଁଛନ୍ତି ଗ୍ରାଫିକ୍ସ କାର୍ଡ଼ ଲଗାଇବା ପାଇଁ, ଲଗାଇ ପାରିବେ ଓଭିୟସଲି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆକୁ କେମିତି ଆମେ ପୁଣି ୱାରିଂ କରିବା, କେମିତି ଫିଟିଂ କରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଆପଣଙ୍କ ଫ୍ୟାମିଲି ସର୍କଲରେ ସେୟାର କରିବେ। ଆପଣଙ୍କର ଯିଏ ବି PC related ଆପଣ ହାର୍ଡ଼ୱେର୍ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ହାର୍ଡ଼ୱେର୍ ୱେବ୍ ସିରିଜ୍ ମୁଁ ଯେଉଁଟା କରିବି, ସିରିଜ୍ ପ୍ଲେଲିଷ୍ଟ, ଆପଣ ନିହାତି ଭାବରେ ତାକୁ ଦେଖନ୍ତୁ। ନେକ୍ସଟ ପାର୍ଟରେ ଆମେ ଦେଖିବା ଆକୁ କେମିତି ପୁଣି ଆମେ କନେକ୍ସନ୍ ଦେବା।